କପାଳ ଫାଟିଲା ତୁମରି ହିଁ।
ତୁ କଣ କହୁଛୁ ମନ୍ଥରା? ମୁଁ କିଛି ବୁଝିପାରୁନାହିଁ। ତୋ କଥା ଶୁଣି ନା ମୋ ଛାତି ଫାଟି ଯାଉଛି ଲୋ।
ମଲା, ଫାଟିଯିବାର କଥା, ଆଉ କାହାର କାନ ଫାଟିବ ଲୋ ମା, ଏହିକି ମୋ ପୋଡ଼ା କପାଳେ।
କହ କହ ମନ୍ଥରା, ସତରେ ମୋର କଣ ହେଇଛି? ମୁଁ କିଛି ଜାଣିପାରୁନାହିଁ।
କିଛି ଜାଣିନା? କହିବି ରାଣୀ ମା, କହିବି। ମଲ୍ଲି ଫୁଲ ଦନା ଦନା ଲୋ ରାଣୀ ମା, ମଲ୍ଲି ଫୁଲ ଦନା ଦନା, ମଲ୍ଲି ଫୁଲ ରସ କେଡ଼େ ବାସନା ଲୋ, କହିଲେ ଜାଣିବୁ ସିନା। ରାଣୀ ମା, କାଲି ପରା ରାମ ରାଜା ହେବ ବୋଲି ଅଭିଷେକ ଉତ୍ସବ ରାଇଜ ସାରା ଚହଲ ପଡିଲାନି। ଆଉ ଜାଣିଛ, ବଡ ରାଣୀଙ୍କ ଗୋଡ ତଳେ ଲାଗୁନି। ଇଏ କଣ କମ କଥା?
ଏଇ ତୁ କଣ କହୁଛୁ ମନ୍ଥରା? ତୁ ସତ କହୁଛୁ? ମୋ ରାମ ରାଜା ହବ? ଆହା, କି ଆନନ୍ଦ! ସତରେ ବଡ ଶୁଭ ଖବରଟିଏ ଦେଲୁ ଲୋ ମନ୍ଥରା। ନେ, ଏଇ ହାରଟା ଉପହାର ନେ।
ନାଇଁ ନାଇଁ, କଣ କହିଲ? ହାର ଉପହାର ନେବି? ପଡିଯାଉ ସେ ତମ ହାର, ଏଥିରେ ପୁଣି ଆନନ୍ଦ। କାହିଁକି ନା ରାମ ରାଜା ହେବ, ଆଉ ତମ ପୁଅ ଭରତ ମନରେ କେତେ ଯେ ଦୁଃଖ ନଥିବ ଲୋ ମା।
ଏ ତୁ କଣ କହୁଛୁ ମନ୍ଥରା? ରାମ ମୋର ଭରତଠୁ ଅଧିକ, ଏ କଥା କଣ ତୁ ଜାଣିନୁ?
ମଲା, ସବୁବେଳେ ତ ତମ ମୁହଁରେ ଖାଲି ରାମ ରାମ ରାମ। ଏ କଥାଟା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଉ ମନରେ ଖାଲି କୋହ ଆସୁଛି, ଆଉ ଆଖିରୁ ଖାଲି ଲୁହ ଝରୁଛି। କାହିଁକି ନା ରାଣୀ ମା ବଡ ରାଣୀ ହେବେ ରାଜମାତା, ଆଉ ତୁମେ କଣ ହେବ ଯେ ରାଣୀ ମା?
ଏ କଣ, ଏ କଣ, ମୁଣ୍ଡଟା ମୋର କଣ ଯାଉଛି, ଚାରିଆଡେ ଖାଲି କେବଳ ଅନ୍ଧକାର ଦେଖାଯାଉଛି। ମତେ ହାତ ଟାଣି କେଉଁଆଡେ ନେଇଯାଉଛୁ ମନ୍ଥରା?
ମଲା, ସଉତୁଣୀ ପୁଅ ଏବେ ରାଜମାତା। ହେ ରାଣୀ ମା, ଭଲ ହେଇଛି, ତମର ଯାହା ଇଚ୍ଛା ତମେ ତାହା କର। ରାମ ରାଜା ହେଉ ଆଉ ତୁମ ପୁଅ ଭରତ ତା ପାଦ ସେବା କରୁ। ଏଠି କହୁଛି ପରା, ଏ ରାଜ୍ୟଟି ସ୍ୱାର୍ଥରେ ପରିପୂର୍ଣ୍ଣ, ନିସ୍ୱାର୍ଥ ବୋଲି କିଛି ବି ନାହିଁ ମ। କହୁନ, ଏମିତି ବଲ ବଲଟା କରି ଅନେଇଛ ଯେ, କହୁନ।
ହଉ, ଏଥର ବୁଝିଲି। ତୁ କଣ କହୁଛୁ କହ ଲୋ ମନ୍ଥରା।
ରାଣୀମା, କାଲି ରାମ ରାଜା ହେବ, ଅଭିଷେକ ଉତ୍ସବ ରାଇଜ ସାରା ଚହଳ ପଲାନି। ତାଙ୍କ ପାଇଁ କେତେ ସଜବାଜ ଚାଲିଛି ମ। ସବୁଆଡେ ଖାଲି ଢୋଲ ଦବଳ ବଜେଇ ବଜେଇ ରାମ ରାଜା ରାମ ରାଜା ବୋଲି ଉତ୍ସବ କରୁଛନ୍ତି।
ମନ୍ଥରା, ରାଜାଙ୍କର ରାଜ୍ୟ, ସେ ଯାହାକୁ ଚାହିଁବେ ତାକୁ ରାଜା କରାଇବେ, ସେଥିରେ ମୁଁ କଣ କରିପାରିବି ମନ୍ଥରା?
କରିପାରିବ ନାହିଁ। ଆହେ ରାଣୀମା, କଥାଟା ପରା ତମରି ହାତରେ ଅଛି। ତମେ ଅଲଟେଇ ପାରିଲେ ସବୁ କିଛି ଅଲଟି ଯିବ।
ସତରେ ମନ୍ଥରା, ତାହେଲେ ମୁଁ କଣ କରିବି ମନ୍ଥରା? ମତେ ଶୀଘ୍ର କହ ମନ୍ଥରା, ତୁ ଯାହା କହିବୁ ମୁଁ ଠିକ ସେୟା କରିବି।
ହେଲେ କଥା କଣ କି ରାଣୀମା, ରାମର ଅଭିଷେକ ବନ୍ଦ ହେବ ଆଉ ଭରତ ଅଯୋଧ୍ୟାର ରାଜା ହେବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
କହ ମନ୍ଥରା, ମତେ ଶୀଘ୍ର କହ, ମୁଁ କଣ କରିବି?
ପ୍ରଥମ ବରରେ ଭରତ ଅଯୋଧ୍ୟାର ରାଜା ହେବ, ଆଉ ଦ୍ୱିତୀୟ ବରଟି ଶ୍ରୀରାମଚନ୍ଦ୍ର 14 ବର୍ଷ ବନକୁ ଯିବ।
ହଁ, ତୁ ଠିକ କହିଛୁ ମନ୍ଥରା। ପ୍ରଥମ ବରରେ ମୋ ପୁତ୍ର ଭରତ ଏଇ ଅଯୋଧ୍ୟା ରାଜସିଂହାସନରେ ଅଧିଷ୍ଠିତ ହେବ, ଆଉ ଦ୍ୱିତୀୟ ପରେ ରାମଚନ୍ଦ୍ର ଆସନ୍ତା ପ୍ରଭାତେ ଯଥା ବକଳ ପରିଧାନ କରି 14 ବର୍ଷ ପାଇଁ ଯିବ ବନବାସ।
ରାଣୀମା, ପୁରା ଠିକ କହିଛ ରାଣୀମା, ପୁରା ଠିକ କହିଛ। ଏତେ ଦିନ ବେଳେ ମନ ଆଶା ମେଣ୍ଟିଲା। ଏଥର ତମ ପୁଅ ଭରତ ହେବ ଅଯୋଧ୍ୟାର ରାଜା, ଆଉ ଶ୍ରୀରାମଚନ୍ଦ୍ର 14 ବର୍ଷ ବନକୁ ଯିବ। ଆଉ ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। କଥା କରିକି ରାଣୀମା, ରାଜା ଆସିଲେ ସେଇ ବର ଦୁଇଟି ମାଗି ନେବ।
ହଁ ମନ୍ଥରା।
କାଇଁ କହିଲ, ବର ଦୁଇଟିରେ କଣ କଣ ମାଗିବ?
ପ୍ରଥମ ବରରେ ମୋ ପୁତ୍ର ଭରତ ଏଇ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେବ, ଦ୍ୱିତୀୟ ପରେ ରାମଚନ୍ଦ୍ର 14 ବର୍ଷ ପାଇଁ ବନକୁ ଯିବ।
ହଁ, ଏଇଆ ହିଁ ହବ। ମୋ ନା ମନ୍ଥରା, ମୁଁ 100 ଘର ଭାଙ୍ଗି ଏକ ଘର ଯୋଡ଼ିବା ଲୋକ।
କୈକେୟୀ, କୈକେୟୀ, କୈକେୟୀ।
ରାଣୀମା, ରାଜା ଆସିଲେନି, ଠିକ ସୁଯୋଗ। ମରୁ ଲଢୁଥାଏ ଯାହା, ବୈଦ କହେ ତାହା। ଏତିକି ବେଳେ ରାଜାଙ୍କୁ ବର ଦୁଇଟି ମାଗି ନେବ, ଯେମିତି ଭୁଲିଯିବନି ମୋ ରାଜାକୁ ଦେଖିକି।
ହଁ ମନ୍ଥରା।
ରାଣୀମା, ମୁନିକା ଗଛର ଚୁଇ ଲୋ ରାଣୀ ମା, ମୁନିକା ଗଛର ଚୁଇ, କେତେ ରାତି ହେଲେ ଆସିବ ଯାଇଲ, ଭାତ ପଖାଳିବୁ ନାହିଁ। ଖାଇବ ନା ନବା କଥା, ମୋ ବେଳ ଥାଉ ଥାଉ କହିଯା। ରାଣୀମା, ରଜ ଦୋଳି କଟ କଟ ଲୋ ରାଣୀ ମା, ରଜ ଦୋଳି କଟ କଟ, ରାଜା ଆସିବା ସମୟ ହେଲା, ସାଇତି ରଖିତା ଖଟ। ହେ ରାଣୀମା, ନଈ ସେ ପାରିରେ କେନ୍ଦୁ ଲୋ ରାଣୀ ମା, ନଈ ସେ ପାରିରେ କେନ୍ଦୁ, ବୁଢା ଘଇତା ରାଣୀମା, ଯେମିତି ବର ଦୁଇଟି ଭୁଲିଯିବନି, ଠିକ ମନେ ପକେଇକି ରାଜାଙ୍କୁ ମାଗିବ।
ହଁ ମନ୍ଥରା।
ହେଲେ ଏବେ ମୁଁ ଆସୁଛି ରାଣୀମା।
ଠିକ ଅଛି ମନ୍ଥରା।